ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ, ବାଜିବ ପାରମ୍ପରିକ ବାଦ୍ୟ। ଉଭୟ ମେଲୋଡି ଏବଂ ଭସାଣୀରେ ବି ଡିଜେ ବ୍ୟାନ୍ ହୋଇଛି। ତା ସହିତ ଠାକୁରଙ୍କର ବିକୃତ ମୂର୍ତ୍ତି ନିର୍ମାଣ କିମ୍ବା ପୂଜା ନଜରକୁ ଆସିଲେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥର ସେପ୍ଟେମ୍ବର 7ରେ ପଡ଼ୁଛି ଗଣେଶ ପୂଜା। ତା ପୂର୍ବରୁ ଆଜି ଏକ କୋଅର୍ଡିନେସନ ମିଟିଂ କମିଶନରେଟ୍ ପୋଲିସ ଏବଂ ରାଜଧାନୀର ବିଭିନ୍ନ ପୂଜା କମିଟି ମଧ୍ୟରେ ବସିଥିଲା, ଯେଉଁଥିରେ ଗଣେଶ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ବାରଣ ସହିତ ପୂଜାକୁ ନିଶାମୁକ୍ତ କରାଯିବାକୁ ବି ନିଷ୍ପତ୍ତି ହୋଇଛି। ଏଥର ଭସାଣ ଶୋଭାଯାତ୍ରା ପୂର୍ବରୁ ପୋଲିସ ଅନୁମତି ନେବା ଜରୁରୀ କରାଯାଇଛି। ସିସିଟିଭି ସାରା ସହରରେ ରହିବ। ପବ୍ଲିକ ଭଲ୍ୟୁଣ୍ଟର ମଧ୍ୟ ନିଯୁକ୍ତ କରିବ ପୂଜା କମିଟି। 7ରେ ଗଣେଶ ପୂଜା ପରେ 8, 11 ଏବଂ 12 ତାରିଖରେ ଭସାଣି ପାଇଁ ସ୍ଥିର କରାଯାଇଛି। ପୋଲିସର ସମସ୍ତ ନିଷ୍ପତ୍ତି ଉପରେ ସହମତି ପ୍ରକାଶ କରିଛନ୍ତି ରାଜଧାନୀର ସମସ୍ତ ପୂଜା କମିଟି।
ସବୁ ବର୍ଷ ଗଣେଶ ପୂଜା ବଡ଼ା ଧୁମଧାମ ସେ ସେଲିବ୍ରେଟ୍ କରାଯାଉଛି और ଲାଷ୍ଟ ଇୟର ପାଖାପାଖି 430 ଆପ୍ଲିକେସନ୍ ଭୁବନେଶ୍ୱର ପୁଲିସକୁ ଆସିଥିଲା ଗଣେଶ ପୂଜା କରିବା ପାଇଁ। ଏହା ବ୍ୟତୀତ ଆହୁରି କେତେଟା ଜାଗାରେ ଛୋଟ ଛୋଟ ଆକାରରେ ଗଣେଶ ପୂଜା ସେଲିବ୍ରେଟ୍ କରାଯାଉଛି। ଗଣେଶ ପୂଜା 7 ତାରିଖରୁ ଆରମ୍ଭ ହେବ और ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ କରାହେଇ ପ୍ରୋସେସନ୍ ସମୟରେ ଡିଜେ ବ୍ୟବହାର ହେବନି, ସେଇଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। କୌଣସି ବି ପ୍ରୋସେସନ୍ରେ ଡିଜେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟା ୟୁଜ୍ ହେଇପାରିବନି। ଆଉ ଯେଉଁ ଟ୍ରେଡ଼ିସନାଲ୍ ବାଜା ସମସ୍ତେ ବ୍ୟବହାର କରିବେ ଯେଉଁ ପ୍ରୋସେସନ୍ରେ ଯେତେବେଳେ ସେମାନେ ଯାଉଛନ୍ତି। ଟ୍ରାଫିକକୁ କେମିତି ଆମେ ଇମ୍ପାକ୍ଟ କରିବାନି, ଏ ନେଇକି ଆଲୋଚନା ହେଇଛି। ସମସ୍ତଙ୍କୁ କୁହାହେଇଛି କି ସେମାନଙ୍କର ଯେଉଁ ମେନ୍ ପ୍ରୋସେସନ୍ ହେଉଛି, ସେମାନେ ତାଙ୍କର ଲୋକାଲିଟିରେ ହିଁ ସେମାନେ ରେଷ୍ଟ୍ରିକ୍ଟେଡ଼ ରଖନ୍ତୁ। ମେନ୍ ରାସ୍ତାକୁ ପ୍ରୋସେସନ୍ ଆଭଏଡ଼ କରିବାର ଅଛି। ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସେମାନେ ଆମକୁ ପରମିସନ୍ ମାଗିବେ। ସେମାନଙ୍କର ପ୍ରୋସେସନ୍ର ରୁଟ୍ और ପ୍ରୋସେସନ୍ର ଟାଇମିଂ ଏସବୁ ଆମେ ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ଡିସାଇଡ଼୍ କରିବୁ। ଆଉ ଆମର ଉଦ୍ଦେଶ୍ୟ ରହିବ କି ଜେନେରାଲ ପବ୍ଲିକକୁ କୌଣସି ପ୍ରକାରର ଅସୁବିଧା ହେବା କଥା ନାହିଁ।
ଭୁବନେଶ୍ୱର ଯେଉଁ ପୂଜା ଯେତିକି ଅଛନ୍ତି, କମିଶନରେଟ୍ ଭିତରେ ଯେତିକି ପୂଜା ହେଉଛି, ପ୍ରାୟତଃ ସମସ୍ତେ ଆସିଥିଲେ। ବଡ଼ ପୂଜା, ଛୋଟ ପୂଜା ବି ସମସ୍ତେ ଆସିଥିଲେ। ଓ ଯେଉଁଟା ଆଜି ଆଲୋଚନା ହେଲା, ଯେଉଁ ଆମର ଡେଟ୍ ଦେଇଥିଲେ ତିନି ଦୁଇଟା, ଗୋଟେ 8 ତାରିଖ, ଗୋଟେ 15 ତାରିଖ ଦେଇଥିଲେ ଡେଟ୍ ବିସର୍ଜନ ପାଇଁ। ସେଇଟା ଆମେ ଗୋଟେ ପୂଜା ଯେଉଁ ସବୁ ଯେତିକି ପୂଜା ମଣ୍ଡପ ସବୁ ଥିଲେ, ସମସ୍ତେ ଗୋଟେ ଦେଇଥିଲେ ଯେ ମଝିରେ ଗୋଟେ ଡେଟ୍ 11 ତାରିଖ କରିବା ପାଇଁ। ଓ ସେଇଟା ଗୋଟେ କହିଥିଲେ 11 ତାରିଖ କରିବା ପାଇଁ। ଓ ସିଙ୍ଗିଲ୍ ୱିଣ୍ଡୋ କରିଥିଲେ, କାରଣ ବିଭିନ୍ନ ଡିପାର୍ଟମେଣ୍ଟକୁ ବୁଲିବାକୁ ପଡ଼ୁଛି, ପିଲାମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ସେ ଅନୁରୋଧ କରିଥିଲେ ସବୁ ମଣ୍ଡପ। ସେଥିପାଇଁ 22 ତାରିଖଠୁ ଆରମ୍ଭ ହେବ ବୋଲି ଯାହା DCP ଯାହା ସୂଚନା ଦେଲେ ଯେ ଆମକୁ 22 ତାରିଖଠୁ ସିଙ୍ଗିଲ୍ ୱିଣ୍ଡୋ ଆରମ୍ଭ କରିବେ ଓ ଡିଜେ ସମ୍ପୂର୍ଣ୍ଣ ମନା କରିଛନ୍ତି। ତାପରେ ସମସ୍ତେ ବି ରାଜି ହେଇଛନ୍ତି ଯେ ଡିଜେ ନ କରିବା ପାଇଁ।